ପଚାରୁଛି ଶଙ୍କରା, ତୁମର ଯଦି ସତ୍ସାହସ ଅଛି, ମିଡିଆକୁ ବେଶ୍ୟା ସଙ୍ଗେ ତୁଳନା କରିଥିଲ, ସେ ଡିଲିଟ କାହିଁକି କରିଦେଲ? ସେଇ ଯୋଉ ଗୀତଟିକୁ ଡିଲିଟ କାହିଁକି କରିଦେଲ? କହୁଥିଲ ତ ମୁଁ ବହୁତ ନେମ୍ ଫେମ୍ କମେଇବାକୁ ଚାହୁଁଛି, ଏଇ ଯୋଉ କଣ ମିଡିଆକୁ ଦେଖେଇକି ନେମ୍ ଫେମ୍ କମଉଥିଲ, ପୁଣି ଡିଲିଟ କାହିଁକି କରିଦେଲ କିଛି ମିଡିଆ ମାନଙ୍କୁ ଡରିକି?
ଥାନା ଅଧିକାରୀ କଣ କହିଲେ?
ପୋଲିସ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୋଲିସ ସବୁବେଳେ ଜନତା ଜନାର୍ଦ୍ଦନଙ୍କ ସେବାରେ ଥାଆନ୍ତି। ପୋଲିସ ସବୁବେଳେ ସମସ୍ତଙ୍କୁ ସହାୟ ହୁଅନ୍ତି। ଏମିତି କିଛି ନୁହଁ ଯେ ପୋଲିସ ମାନେ ସହାୟ ହୁଅନ୍ତି ନାହିଁ। ପୋଲିସ ସବୁବେଳେ ସମସ୍ତଙ୍କୁ ସହାୟ ହୁଅନ୍ତି, ସବୁ ଜାଗାରେ, ସବୁ ପରିପ୍ରେକ୍ଷୀରେ। ତେଣୁ ମୋର ଦୃଢ ବିଶ୍ୱାସ ରହିଛି ପ୍ରଶାସନ ଉପରେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମ୍ୟାଡାମ, ଶଙ୍କର ଯୋଉ ଅଛନ୍ତି, ବନଉଛନ୍ତି, ତାଙ୍କ ଉପରେ ଆକ୍ଚୁଆଲି କଣ ହବା ଦରକାର? ଝିଅମାନେ ତାଙ୍କ ସହିତ କଣ ମାନେ ମାଡ ମାରିବା ଦରକାର ରାସ୍ତାରେ କି କଣ କରିବା ଦରକାର ମ୍ୟାଡାମ?
ମୁଁ ଭାବୁଛି ଯୋଉ ଭଉଣୀ ଜଣକ ଏଠି ମତେ କ୍ୱେଶ୍ଚନ କରୁଛନ୍ତି, ସେ ଟିକେ ଆଗକୁ ଆସିକି ମତେ ପଚାରିବେ।
ମ୍ୟାଡାମ, ଯୋଉ ଶଙ୍କର
ଆସନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ। ଆପଣ ବି ଜଣେ ଭଉଣୀ, ମୁଁ ବି ଜଣେ ଭଉଣୀ।
ସାମ୍ବାଦିକ ହିସାବରେ।
ହଁ, ସାମ୍ବାଦିକ ହିସାବରେ ପଚାରୁଛନ୍ତି କଣ? ମତେ ପଚାରନ୍ତୁ ଭଉଣୀ, କଣ ପଚାରୁଛନ୍ତି?
ଶଙ୍କର ମ୍ୟାଡାମଙ୍କ ଉପରେ ବହୁତ ଅଭିଯୋଗ ଆମକୁ ଶୁଣିବାକୁ ମିଳେ ଝିଅ ମାନଙ୍କର, ଇଭେନ ସାମ୍ବାଦିକ ମାନେ ମଧ୍ୟ ବହୁତ ଅଭିଯୋଗ ଆଣିଥିଲେ ଯେ ସିଏ କାହାର ଚରିତ୍ରକୁ ନେଇ ୟୁଟ୍ୟୁବରେ ସଂହାର କରୁଛନ୍ତି ତାଙ୍କର ଟିଆରପି ପାଇଁ। ଯେ ଏମିତି ଲୋକଙ୍କୁ ଝିଅମାନେ କଣ ଦଣ୍ଡ ଦବା ଦରକାର? ରାସ୍ତାରେ ମାରିବା ଦରକାର କି ତାଙ୍କ ନାଁରେ ଯାଇକି ଖାଲି ଥାନାରେ ହିଁ କେସ୍ ଦେଇଦେଲେ କଣ ସଲ୍ଭ ହେଇଯିବ କି ମ୍ୟାଡାମ?
ମୁଁ ପର୍ଟିକୁଲାର ସେଇ ଶଙ୍କରା ନାଁରେ ନୁହଁ, ଏଇଭଳି ପୁରୁଷମାନେ ଯୋଉମାନେ ଅଛନ୍ତି, ଯଦି ନା ସେମାନେ ଯଦି ବି ନୁହଁ, ସେମାନେ ବାରମ୍ବାର ସାମ୍ବାଦିକା ମାନଙ୍କୁ, ନାରୀ ନେତ୍ରୀ ମାନଙ୍କୁ କିମ୍ବା ସମାଜରେ ଚାଲୁଥିବା ଗୋଟେ ସାଧାରଣ ଲୋକକୁ, ସାଧାରଣ ସ୍ତ୍ରୀ ଲୋକଙ୍କୁ, ସାଧାରଣ ଝିଅଙ୍କୁ, ଯଦି ନାରୀମାନଙ୍କୁ ଯଦି ସେମାନେ ଏଇଭଳି ବ୍ୟବହାର କରୁଛନ୍ତି, ତାଙ୍କୁ ପୋଲିସର ସହାୟତା ନୁହଁ, ତାଙ୍କୁ ବିଚ୍ ରାସ୍ତା ଉପରେ ଆଣି ନଣ୍ଡା କରି, ମୁହଁରେ କାଳି ବୋଳି, ଜୋତାମାଳ ପିନ୍ଧେଇ ତାଙ୍କୁ ଉପଯୁକ୍ତ ଜାଗାକୁ ପଠେଇବା ଦରକାର।
ଆପଣ କଥା ହେଇଥିଲେ କି ମ୍ୟାଡାମ ତାଙ୍କ ସହିତ କିଛି?
ମୁଁ ଏଇଭଳିଆ ଘୃଣ୍ୟ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେବାକୁ ଚାହେଁନି ସୀମା ଭଉଣୀ। ମୁଁ ଏଇଭଳିଆ ଘୃଣ୍ୟ ବ୍ୟକ୍ତିତ୍ୱଙ୍କ ଉପରେ ବ୍ୟକ୍ତି ସାଙ୍ଗରେ କଥା ହେବାକୁ ଚାହେଁନି, ଯାହାର କୌଣସି ନିଜତ୍ୱ ନାହିଁ, ଯିଏ ଅନ୍ୟମାନଙ୍କୁ ଡରୁଛି, ଯିଏ ମିଡିଆ ହାଉସକୁ ଖରାପ କହୁଛି, ତାପରେ ପୁଣି ମିଡିଆ ହାଉସକୁ ଡରିକି ଡିଲିଟ କରିଦଉଛି। ମୁଁ ସବୁବେଳେ କୁହେ, ଯିଏ ମଣିଷ, ଯାହାର ଯୋଉ ପୁରୁଷର ପୁରୁଷତ୍ୱ ଅଛି, ସିଏ ଯଦି ଦମ ଅଛି, ଗୋଟେ ଜିନିଷ ଯଦି ତମେ କହିଲ, ତାପରେ ଡିଲିଟ କାହିଁକି କରିଦଉଛ ତାକୁ? ଦମ ଦେଖାଅ। ମିଡିଆ ହାଉସକୁ ଖରାପ କହିଛ।
ଦମ ନାହିଁ।
ଆଁ?
ଦମ ନାହିଁ ତ।
ତାର କଣ ଦମ ଅଛି? ସେଇଟା ଗୋଟେ ପୁରୁଷ ନୁହଁ ଆଜ୍ଞା, ସେଇଟା ଆପଣଙ୍କର ଯୋଉ କିନ୍ନର ଯୋଉ ବୁଲୁଛନ୍ତି ରାସ୍ତାରେ, ସେ ତାଠୁ ବି ହୀନ।
ମ୍ୟାଡାମ, କଣ ହାଇଲାଇଟ ହବା ପାଇଁ ଖାଲି କଣ ନାରୀଙ୍କୁ?
ଆପଣଙ୍କ ଶୁଣନ୍ତୁ ଆଜ୍ଞା, ଗୋଟେ କଥା, କିନ୍ନର ମାନେ ଯୋଉ ବାହାରେ ବୁଲୁଛନ୍ତି, ତାଙ୍କର ମଧ୍ୟ ଇଜ୍ଜତ ଅଛି ଆଜ୍ଞା, ତାଙ୍କର ମଧ୍ୟ ବହୁତ ଇଜ୍ଜତ ଅଛି। ସେମାନେ ବହୁ ଆମେ ତାଙ୍କୁ ବହୁତ ସମ୍ମାନ କରୁ। ଏଇଟା ଗୋଟିଏ ଲମ୍ପଟ, ଏଇଟା ଗୋଟିଏ ପୁରୁଷ ଜାତି ପାଇଁ ନୁହଁ, ମଣିଷ ଜାତି ପାଇଁ କଳଙ୍କ। ଏଇଟାକୁ ମାନେ ଏଇଟା କଣ ମେଲ ଫିମେଲ କିନ୍ନର, ମୁଁ ଏଇଟାକୁ କିଛି କହିପାରିବିନି। ଏଇଟା ଗୋଟିଏ ଦାଗି, ଏଇଟା ଗୋଟିଏ ଚୋର, ଏଇଟା ଗୋଟିଏ ତସ୍କର। ଆଉ ଏଇଟା କିଛି ଦିନ ତଳେ ଯାଇଥିଲା, ଜେଲ ଯାଇଥିଲା। ଏଇଟାକୁ ବେଲ ଆଣିଲା ବେଳକୁ ବି କେହି ନଥିଲେ। ମୁଁ ଠିକ ଜାଣିଛି, ମୋରି ଜଣେ ସାନ ଭାଇ ରିପୋର୍ଟର ସେଠି ଛିଡା ହେଇଥିଲେ ତାକୁ ବେଲ ଆଣିବା ପାଇଁ। ତେଣୁ ତାର ଏଇଭଳିଆ ଜେଲ ଯିବାରେ ବହୁତ ଅନୁଭୂତି ଅଛି, ତେଣୁ ତାକୁ ଜେଲଟା ବହୁତ ଭଲ ଲାଗୁଛି। ତେଣୁ ସିଏ ସବୁଦିନ ପାଇଁ ଜେଲ।